ଚାଲ ଯିବା।
ହ୍ୟାଲୋ ଭାଇ, ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବୁଲି ବୁଲି ଆସି ପହଞ୍ଚି ଯାଇଛୁ କେଉଁଠି ନା ଆମର ଶାରଳାଙ୍କ ମନ୍ଦିର, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଏ।
ତାର
ତ ଗାଡ଼ି ପାର୍କ କରିସାରିଲା ପରେ ଆମେ ଏବେ ଟିକେ ଚାଲି ଚାଲି ମନ୍ଦିରକୁ ଯିବୁ।
ସିନ୍ଦୁର, ହଁ, ସେ ଭେରାଇଟି କଲର ମିଳେ ନା।
ଏବେ ଆକ୍ଚୁଆଲି ଟିକେ ଏଇଠି କନଷ୍ଟ୍ରକ୍ସନ୍ ଗୁଡ଼ା ହେଉଛି ନା, ତେଣୁକରି ସେପଟ ଜାଗା ଗୁଡ଼ା ବନ୍ଦ ଅଛି। ପହଞ୍ଚିଗଲୁ ଆସି ଆମେ ମନ୍ଦିର ପାଖରେ, ମା ଶାରଳାଙ୍କ ମନ୍ଦିର, ଯେଉଁଟାକି କନକପୁର, ଆମର ଜଗତସିଂହପୁରର। ଚାଲନ୍ତୁ ମନ୍ଦିରକୁ ଦେଖିନେବା। ଏପଟେ ଗୋଟେ ଆକ୍ଚୁଆଲି ସେ ଯେଉଁ ମେଳା ହେଉଥିଲା, ଶାରଳାଙ୍କ ମେଳା।
ଆଉ ଗୋଟେ ପଛପଟରେ ଥାଏ, ଏଇପଟରୁ କଣ ଉଠି ପଳେଇଲେ।
ପହଞ୍ଚୁ ପହଞ୍ଚୁ ଭିତରେ ହେଇଯାଇଥିଲା କେତେ, 11:45 ପାଖାପାଖି ହେଇଯାଇଥିଲା।
ଠାକୁରଙ୍କ ପାଖଟା ଫଟୋ ଉଠେଇ ହବନି।
ହଁ, ଗୋରେଖନାଥ ପାଖକୁ ଯାଇଥିଲୁ ନା, ତ ଟିକେ ଲେଟ୍ ହେଲା।
ଏଇଠୁ ଯାହା ଉଠେଇବା କଥା।
କିନ୍ତୁ ପହଞ୍ଚୁ ପହଞ୍ଚୁ ପହଡ଼ ପଡ଼ିଯାଇଥିଲା।
ପହଡ଼ ପଡି
ଆକ୍ଚୁଆଲି ପହଡ଼ ମତଲବ ନନାମାନେ 15 ମିନିଟ୍ ପରେ ଖୋଲିବ। ସେ ମାଆଙ୍କ ପୂଜା ପାଇଁ ଗୋଟେ 10 ମିନିଟ୍ ପାଇଁ ପହଡ଼ ବନ୍ଦ ହେଇଥିଲା। ତ ପହଡ଼ ବନ୍ଦ ଅଛି ଯେହେତୁ, ଏବେ ଆମେ ସେଇ ଟାଇମ୍ଟାରେ ଅନ୍ୟ ସ୍ପେସ୍ ଗୁଡ଼ା ବି ଦେଖିନେବା। ତ ମନ୍ଦିର ଚାରିପଟ ଫାଷ୍ଟ ଚାଲନ୍ତୁ ବୁଲିଯିବା ଆମର। ଏଠି ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲେ ସେପଟଟା। ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଫ୍ରଣ୍ଟ।
ଲଗେଇଛି।
ଏଠି ଦୀପ ଗୁଡ଼ା ଲାଗିଥିଲା। ତାପରେ ଏଇଠି କ'ଣ ସେ ଯେଉଁ ସୂର୍ଯ୍ୟ ରଥଟା। ଏଇଟା ମନ୍ଦିରର ଆକ୍ଚୁଆଲି ସାଇଡ଼୍ ଭିଉଟା। ତ ଏଇପଟେ ଆକ୍ଚୁଆଲି ରାଇଟ୍ ସାଇଡ଼୍ ଯେଉଁଟା, ଏଇଠି ଆକ୍ଚୁଆଲି ଆଗରୁ ଭୋଗ ମିଳୁଥିଲା। ତ ଏଇ ଯେଉଁ ରାଇଟ୍ ସାଇଡ଼୍ ଏରିଆ ଗୁଡ଼ା ଅଛି, ସେପଟରେ ଆକ୍ଚୁଆଲି ପ୍ରସାଦ ସେବନ ହୁଏ। ଏଇଟା ହେଉଛି ପାଦୁକା କୁଣ୍ଡ। ହଁ, ଏଇ ଯେଉଁଠି ଲୋକମାନେ ବସିଛନ୍ତି, ସେଇଠି ବି ଏବେ ଆକ୍ଚୁଆଲି ପ୍ରସାଦ ସେଇଠି ଖାଉଛନ୍ତି ଲୋକମାନେ। ଏବେ ପ୍ରସାଦ ଅବଶ୍ୟ ବାହାରିନି। ଦେଖନ୍ତୁ, ଏଇ ଯେଉଁ ଦୋକାନ ଗୁଡ଼ା, ଏଇଠି ଆମର ଘିଅ ଦୀପ ଆଉ ମାଆଙ୍କ ମନ୍ଦିର ଯେହେତୁ ସେଠି ଶାଢ଼ୀ, ନଡ଼ିଆ ଏସବୁ ବି ମିଳେ। ଅନ୍ୟ ମନ୍ଦିର ଗୁଡ଼ାରେ ଆକ୍ଚୁଆଲି କ'ଣ ଗୋରଖନାଥ ପାଖରେ ଶାଢ଼ୀଟା ମିଳୁନଥିଲା, ଏଇଠି ଆକ୍ଚୁଆଲି ମାଆଙ୍କ ମନ୍ଦିର ବୋଲି ମିଳେ। ତ ଏଇଠି ନନାମାନେ ବସିଛନ୍ତି। ଆକ୍ଚୁଆଲି ଗୋରଖନାଥ ତ ଗୋରଖନାଥ, ଆକ୍ଚୁଆଲି ଶାରଳାଙ୍କ ପାଖରେ ଗୋଟେ କ'ଣ କ୍ରାଇଟେରିଆ, ସେମାନେ ଆକ୍ଚୁଆଲି ନନାମାନେ ତାଙ୍କର ଏରିଆ ଡିଭାଇଡ଼ କରିନେଇଛନ୍ତି। ଯିଏ ଯେଉଁ ଏରିଆର ନନା, ସେଇମାନେ ପୂଜା କରିବେ। ତ ସେପଟେ ଗୋଟେ ପାହାଚ ଥାଏ ଯିବା ପାଇଁ ମନ୍ଦିର ଭିତରକୁ, ଏଇଟା ଗୋଟେ ପାହାଚ। ଯେହେତୁ ପହଡ଼ ପଡ଼ିଛି, ତେଣୁକରି ଏପଟ କବାଟଟା ବି ବନ୍ଦ ଅଛି। ତ ଦେଖନ୍ତୁ, ନନାମାନେ ଛିଡ଼ା ହେଇଛନ୍ତି। ସେ ଯିଏ ଯେଉଁ ଏରିଆର ଲୋକ ଯିବେ, ସେଇ ଏରିଆର ନନା ହିଁ ସେଠି ଭୋଗ କରିବେ, ଅନ୍ୟ କେହି ନନା ସେଠି ହାତ ମାରନ୍ତିନି। ତ ପଳେଇ ଆସିଲେ। ଏବେ ଆମେ ଦେଖିବା ମାଆଙ୍କ ପୁଷ୍କରିଣୀଟା, ଯେଉଁଟା ସ୍ପେଶିଆଲିଟି ଟିକେ ସେଟା ମାନେ ଖରା କତିରେ ସବୁଦିନ ସେଠି ପାଣି ଥାଏ, ମାଆ ଯେଉଁ ଚାପ ଖେଳ ହୁଏ ଆମର। ଏସବୁ ଏରିଆ ଗୁଡ଼ାରେ ନା ଆକ୍ଚୁଆଲି ଭୋଗ ଦୋକାନ ତ ନୁହେଁ, ଆମର ସେ ଯେଉଁ ସବୁ ଦୋକାନ ଗୁଡ଼ା ଥାଏ, ମିଳେ ନା କସ୍ମେଟିକ୍ସ, ସେସବୁ ଯେଉଁ ଚୁଡ଼ି ଶଙ୍ଖା, କିନ୍ତୁ ସେ ଦୋକାନ ଗୁଡ଼ା ବି ଉଠି ଯାଇଛି। ତ ଏଇଟା ହେଉଛି ମାଆଙ୍କ ଗାଡ଼ିଆ। ଏଇଠି ଚାପ ଖେଳ ହୁଏ। ପୁରା ନୀଳ ପାଣି ଏଇଠି, ଆଉ ଏ ପାଣି କେତେବେଳେ ବି ଶୁଖେନି। ପୁରା ବଡ଼ ଏରିଆଟା ପୁରା। ଦେଖନ୍ତୁ କେତେ ବଡ଼ ଗାଡ଼ିଆ। ତ ବ୍ୟାକ୍ କରିବା ସେପଟରେ ପୁଣି ମନ୍ଦିର ଭିତରକୁ ପହଡ଼ଟା ଖୋଲିଯିବଣି ନା। ଏଇଠି ସବୁ କିନ୍ତୁ ଆକ୍ଚୁଆଲି ଆଗରୁ ଦୋକାନ ଥିଲା ସବୁ। ଏଇଠି ଦୋକାନ, ଏଇ ଚୁଡ଼ି, ନେଲପଲିସ୍, ଟିକିଲି ଏସବୁ। ଏଗୁଡ଼ା ବି ଭଙ୍ଗା ହେଇଯାଇଛି କନଷ୍ଟ୍ରକ୍ସନ୍ ପାଇଁ। ନୂଆ ମନ୍ଦିର ଘର ଗୁଡ଼ା ବୋଧେ ହବ, ସେଥିପାଇଁ ଭଙ୍ଗା ହେଇଯାଇଛି। ଦେଖନ୍ତୁ, ସବୁ ପୁରା ଭଙ୍ଗା ହେଇଯାଇଛି। ଆକ୍ଚୁଆଲି ଘର ଗୁଡ଼ା ଥିଲା ଏଠି ଆଗରୁ। ତ ଏବେ ମୋର ବୁଲା ତ ସରିଗଲା, ମନ୍ଦିର ଭିତରେ ବୁଲା। ଏବେ ମନ୍ଦିରକୁ ଯିବା। ପହଡ଼ ହେଲାଣି, ଖୋଲିବ ଖୋଲିନି ପହଡ଼। ଦେଖନ୍ତୁ, କବାଟ ପୁରା ବନ୍ଦ ହେଇକି ଅଛି। ଆଉ ଗୋଟେ କଥା କି ମନ୍ଦିର ଭିତରେ ଆକ୍ଚୁଆଲି ଫଟୋ ସୁଟ୍ କରିବେନି କି ଭିଡ଼ିଓ କରିବେନି। ତ ଏଇଠୁ ହିଁ ପହଡ଼ ଖୋଲିଯିବା ପରେ ହିଁ ରେକର୍ଡ଼ିଂଟା ବନ୍ଦ କରିବାକୁ ପଡ଼ିବ। ମନ୍ଦିର ଭିତରେ କରେଇ ଦିଅନ୍ତିନି ନା, ବନ୍ଦ ଥାଏ ପୁରା। ସମସ୍ତେ ପୁରା ଅପେକ୍ଷା କରିକି ରହିଛନ୍ତି କେତେବେଳେ ପହଡ଼ ଖୋଲିବ। ଏଇ ପହଡ଼ଟା ଖୋଲିବ କିଛି ସମୟ ପାଇଁ, 10-15 ମିନିଟ୍ ପାଇଁ ଖୋଲିବ। ତାପରେ ପୁରା ପହଡ଼ ପଡ଼ିଯିବ ଚାକିରି। ତ ସବୁ ଲୋକମାନେ ଅପେକ୍ଷା କରିକି ବସିଛନ୍ତି କେତେବେଳେ ପହଡ଼ ଖୋଲିବ ଆଉ ସେମାନେ ଦର୍ଶନ କରିବେ।
କିଛି ଖାଇବା ନାହିଁ, ଭୋକ କରିନି, ଭୋକ ନାହିଁ, ମୁହଁଟା ଖୋଲା।
ଫାଇନାଲି ପହଡ଼ ପଡ଼ିଗଲା। କିନ୍ତୁ ଏଇଠୁ ଏବେ ରେକର୍ଡ଼ିଂଟା ଆକ୍ଚୁଆଲି ଆଉ ମନ୍ଦିର ଭିତରକୁ, ମାନେ ଯେଉଁଠି ଆକ୍ଚୁଆଲି ମା ଅଛନ୍ତି, ସେଠିକୁ କିନ୍ତୁ ଆଉ ନେଇ ହେବନି। ଏଇଠି ହିଁ ବନ୍ଦ କରିବାକୁ ପଡ଼ିବ। ଏକ ତ CCTV ଲାଗିଛି, ସେକେଣ୍ଡ ଥିଙ୍ଗ କି ସେମାନେ ପୁରା କମ୍ପ୍ଲିଟଲି ବ୍ୟାନ୍ ଫଟୋ ଉଠାଇବା ଭିତରୁ। ମାଆଙ୍କ ଅରିଜିନାଲ୍ ଫଟୋ ବି ଉଠାଇ ହୁଏନି। ତ ଦର୍ଶନ କରିବା ଫାଷ୍ଟ। ଦର୍ଶନ ସରିଗଲା, ଏବେ ଦୀପ ଲଗେଇଦେବା। ଏଇଠି ଆକ୍ଚୁଆଲି ଭୋଗ କରିନଥିଲି। ଦୀପ ଲଗେଇବା ସରିଯିବା ପରେ ଏବେ ପ୍ରସାଦ ଗ୍ରହଣ କରିନେବା। ଏଇଠି ଦେଖନ୍ତୁ, ଲୋକମାନେ ଗ୍ରହଣ କରୁଛନ୍ତି ପ୍ରସାଦ। ତ ମନ୍ଦିରରେ ଆକ୍ଚୁଆଲି ପ୍ରସାଦ ସେବନଟା ଗୋଟେ ଅଲଗା ଆଟମୋସ୍ଫିୟର ପୁରା ଆଣିଦିଏ ନା। ଆସିଥିଲି ଏଠୁ ବୁଲାବୁଲି ସାରିକି ପ୍ରସାଦଟା ପାଇ ଦେଇକି ପଳେଇବା ଘରକୁ। ପ୍ରସାଦ ଆସିଗଲା। ପ୍ରସାଦରେ ଥିଲା ଭାତ, ମାନେ ହଳଦିଆ ଭାତ। ସେଠି ଆକ୍ଚୁଆଲି ଧଳା ଭାତ କେତେବେଳେ ବି ହୁଏନି, ସବୁବେଳେ ହଳଦୀ ଭାତ ହୁଏ, ଡାଲମା, ଖଟା, କ୍ଷୀରି। ତ ଏଇଟାର ପ୍ରାଇସ୍ ଆକ୍ଚୁଆଲି 50 ଟଙ୍କା ଥିଲା। ତ ମନ୍ଦିର ପ୍ରସାଦ, ଆଉ ତାକୁ ନେଇକି ଆଉ ତ ବେଶୀ କହିହେବନି ନା। ତ ଯାହା ବି ହଉ, ପ୍ରସାଦ ପାଇ ଦେଇକି ଆମେ ଏବେ ବ୍ୟାକ୍ କରିବା। ତ ଜଗତସିଂହପୁର ଜିଲ୍ଲାର ଆକ୍ଚୁଆଲି ଏଇଟା ଗୋଟେ ଫେମସ୍ ଦର୍ଶନୀୟ ସ୍ଥାନ। ତ ଆମର କମ୍ପ୍ଲିଟ୍ ଦର୍ଶନ ସରିଗଲା, ଏବେ ଆମେ ଘରକୁ ବାହାରିବା। ଆପଣମାନେ ବି ଥରେ ନିଶ୍ଚୟ ଆସି ବୁଲିକି ଯାଆନ୍ତୁ, ଦେଖିବେ। ଆପଣ ଯଦି ଦେଖିଥାନ୍ତୁ କି ନ ଦେଖିଥାନ୍ତୁ, ଥରେ ଆସିକି ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ନିହାତି ଖୁସି ଲାଗିବ। Thanks for watching. ଆପଣ ଯଦି ଚ୍ୟାନେଲ୍ में ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thanks for watching. Bye bye.